ଆସନ୍ତୁ, ବାଇକ୍ ଫାଇକ୍ ପକେଇବା। କ'ଣ କହିଲେ? କିଛି ନାହିଁ ମ, ଆସନ୍ତୁ ଆପଣ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ମା ଦୁର୍ଗାଙ୍କ ପୂଜା ବେଶ୍ ଜାକଜକମରେ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ବଡକ୍ଷୀର ପଞ୍ଚାୟତ ବରଧାରୀ ପୀଠରେ ମା ବିଂଶଭୁଜା ଦୁର୍ଗାଙ୍କୁ ନିଆରା ଭାବରେ ପୂଜା ପାଉଛନ୍ତି। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମା ମହିଷାମର୍ଦ୍ଦିନୀ ଭାବରେ ପୂଜା ପାଉଥିବା ବେଳେ ଏଠାରେ କିନ୍ତୁ ମା ବିଂଶଭୁଜା ହସ୍ତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରି ବିଶ୍ୱବନ୍ଦିନୀ, କରୁଣାମୟୀ, ଆଶିଷ ଦାୟିନୀ ଭାବରେ ଦର୍ଶନ ଦେଉଛନ୍ତି ମା। ମାଙ୍କର ଏଭଳି ନିଆରା ରୂପ ଦର୍ଶନ କରି କରୁଣା ଲାଭ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। 20 ଫୁଟ ଉଚ୍ଚ ମାଙ୍କର ଏହି ମୃଣ୍ମୟୀ ମୂର୍ତ୍ତି ଚଳିତ ବର୍ଷ ବେଶ୍ ଆକର୍ଷଣୀୟ ହୋଇଛି। ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଏହି ପୀଠରେ ମାଙ୍କର ମାନସିକ ବାଣ ଫୁଟାଇବା ସହିତ ପଣାଭୋଗ ଲାଗିଥାଏ ଏବଂ ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସକୁ ମୁତୟନ କରାଯାଇଛି। ସେହିପରି କେନ୍ଦୁପାଟଣା ଚିତ୍ରତପଳା ନଦୀ ତଟରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଅଷ୍ଟାଦଶ ଭୁଜା ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଦୈନିକ ଶହ ଶହ ଭକ୍ତ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କରୁଛନ୍ତି। ବିଜୟା ଦଶମୀ ରାତିରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।